ମୁଁ 23ରୁ ଚାର୍ଜରେ ଅଛି। ଆଉ ପ୍ରଥମତଃ ହେଲା, ଏଇଟା ତ ବହୁତ ପୁରୁଣା ସ୍କୁଲ, 91ରୁ ହେଇଛି। ତାପରେ ବାଉଣ୍ଡରୀ, ପ୍ରଥମ ହେଲା ବାଉଣ୍ଡରୀ ବହୁତ ସାନ ଥିବାରୁ ବହୁତ ଅସାମାଜିକ ଲୋକ ସବୁବେଳେ 4ଟା ପରେ ସେମାନେ ସ୍କୁଲ ଭିତରେ ହତାରେ ପଶିକି ମଦ ମାଂସଠୁ ଖାଇବାଠୁ, ଚୋରି ଚୋରା କରିବାଠୁ, ଝାଡ଼ା ଯିବାଠୁ ବିଭିନ୍ନ ପ୍ରକାର କରନ୍ତି। ଦୁଇରେ ପାଣିର ଏଠି ସମସ୍ୟା ବହୁତ ଥିଲା। ଜଣେଇବାରୁ ଆମର ସରପଞ୍ଚ ଭାଇ ଗୋଟେ ମାନେ ମଟର ବସେଇଛନ୍ତି ସେଠି ଭିତରେ, ଯେଉଁଟାକି ଘଣ୍ଟାଏ ପାଣି ଆସୁଛି, 9ଟାରୁ 10ଟା, ଗଭର୍ଣ୍ଣମେଣ୍ଟ ପାଣି, ସପ୍ଲାଏ ପାଣି। ଆମେମାନେ ପହଞ୍ଚିଲା 9:30। ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ ଯାହା ପାଣି ସବୁ 8ଟା ଡ୍ରମ୍ରେ 8ଟା କ୍ଲାସ୍ରେ ରହେ, ଆଉ ରାନ୍ଧୁଣୀ ନିଅନ୍ତି, ଯାହା ସବୁ ୟୁଜ୍ ହୁଏ। ଏବେ ବିଡ଼ିଓଙ୍କୁ ଜଣାଇବା ଦ୍ୱାରା ବିଡ଼ିଓ ଗୋଟେ କଳ ଦେଇଛନ୍ତି। ଆଗରୁ ଦୁଇଟା କଳ ବି ଏଇଠି ଅଛି, ସବୁ ଖରାପ ହେଇଯାଇଛି, ପାଣି ବାହାରୁନି। ଏବେ ଗୋଟେ ସେ ଫିଲ୍ଡରେ ସକ୍ସେସ୍ ହେଇଛି, କିନ୍ତୁ ଯେହେତୁ ବାଉଣ୍ଡରୀ ବାହାରେ କଳଟା, ଆମକୁ ଏବେ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ଆମର ପ୍ରଥମ ଦାବି ଟିକେ ବାଉଣ୍ଡରୀ ଉଚ୍ଚା କଲେ, ମାନେ ସେ ବାଉଣ୍ଡରୀ ଭିତରେ ଯେଉଁ କଳଟା ହେଲା ତାକୁ ବାଉଣ୍ଡରୀ ଭିତରକୁ ଆଣିଲେ ପିଲାମାନଙ୍କୁ ସୁବିଧା ହେବ। ଦୁଇରେ ବସିବା ପାଇଁ 342 ପିଲା ଥିଲେ ବି ଘର ଦୁଇ ତିନିଟା ବିଲ୍ଡିଂରୁ ପାଣି ପଡ଼ୁଛି, ଛାତରୁ ପିସ୍ ପିସ୍ ଗଳୁଛି ସିମେଣ୍ଟ। ପିଲାମାନଙ୍କ ଏଇଟା ସୁରକ୍ଷିତ ନୁହଁ। ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଆମେମାନେ ଟିକେ ଚାହୁଁଛୁ ସେ ପାଣିର, ଯେହେତୁ 340 ପିଲା ଏକ ଯିବା ପାଇଁ ପାଣି ସଫିସିଏଣ୍ଟ ନହେଲେ ପରିସ୍ରା ରୁମ୍ ତ ଖରାପ ରହିବ ହିଁ। ଆଉ ତେଣୁକରି ସରକାରଙ୍କ ପ୍ରାର୍ଥନା ବିଲ୍ଡିଂ, ପାଣି ଏସବୁର ବାଉଣ୍ଡରୀର ସୁବିଧା ପାଇଁ। ଆଉ
ବର୍ତ୍ତମାନ ସେ ଦେଖିଲେ ଟଏଲେଟ୍ଟା ଟିକେ ଇଏ ଅଛି ତ, କାହିଁକି ତାଙ୍କର ପାଣି ପ୍ରୋବ୍ଲେମ୍ ଅଛି। ତାଙ୍କର ଟ୍ୟୁବୱେଲ୍ଟା ନଥିଲା। ଟ୍ୟୁବୱେଲ୍ ମୁଁ ଗଲା 2-4 ଦିନ ଆଗରେ ବିଡ଼ିଓ ସାର୍ ମୋତେ କଣ୍ଟାକ୍ଟ କରିଲି। ବିଡ଼ିଓ ସାର୍ ପଠାଇଥିଲେ, କିନ୍ତୁ କାଲି ଆସିକି ସେଇଟା କରିଦେଲେ। ପାଣି ପ୍ରୋବ୍ଲେମ୍ଟା ଥିଲା ବୋଲି ସେମାନେ ସଫା କରିପାରିନଥିଲେ। ମୁଁ ଜାଣିବାଟା ହେଡ଼୍ ସାର୍ ପାଖରୁ। ବର୍ତ୍ତମାନ ଘଟଣା କ'ଣ ହେଇଛି, ବର୍ତ୍ତମାନ ଆମେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାହେଇଛି, ତ ଏଇଟା ପଞ୍ଚାୟତ ହିଁ କରୁଛନ୍ତି। ତ ପଞ୍ଚାୟତକୁ ମୁଁ ଜଣାଇ ଦିଆହେଇଛି, ବିଡ଼ିଓ ମାଧ୍ୟମରେ ପଞ୍ଚାୟତକୁ ଜଣା କୁହାହେଲା, ତ ସେମାନେ କେବେ କରୁଛନ୍ତି। ଅବଶ୍ୟ ମୁଁ ତ ନୂଆରେ ଆସିଛି, କିନ୍ତୁ କାଲି ବି ଶୁଣିଲି ଏଠି ପିଲା ଠିକ୍ ଆସୁଛନ୍ତି, କିନ୍ତୁ ଫେର ବି ତାଙ୍କୁ ତ ଅଭିଯୋଗ ଥିବ। ପବ୍ଲିକ୍ ତ ଅଭିଯୋଗ କଲେ ଆମେ କିଛି କରିପାରିବା ନାହିଁ, କିନ୍ତୁ ପ୍ରକୃତରେ ବାସ୍ତବିକ ସେ ଇଏଟା ଅସୁବିଧା ଅଛି। ତ ଯଦି ସେଇଟା ତୁରନ୍ତ ହେଇଯାଉଛି, ତାହେଲେ ପ୍ରୋବ୍ଲେମଟା ସଲ୍ଭ ହେବ। ତାପରେ ଆମେ ବି ହେଡ଼୍ ସାର୍ ମିନିଷ୍ଟରକୁ କହିଲି, ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁଟା ଆସୁଛି, ସେଇଟା ଯଦି ଛୋଟଖାଟ ମରାମତି ଆପଣ କରିଦିଅନ୍ତୁ ବୋଲି ଆମେ ଜଣାଇ ଦେଇଛୁ। ଆମ ସାଇଡ଼ରୁ ଯାହା ଅଛି ଆମେ ଜଣାଇ ଦେଉଛୁ, ଏମିତି କାମଟା ତୁରନ୍ତ କରିଦିଅନ୍ତୁ, ପିଲାମାନଙ୍କୁ ଯେମିତି ସୁରକ୍ଷା ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ।